ନମସ୍କାର, ଜୟ ଜଗନ୍ନାଥ। ଆମେମାନେ ଭଲରେ ଅଛି, ଆଶା କରୁଛି ଆପଣମାନେ ମଧ୍ୟ ଭଲରେ ଥିବେ। ଗରମ ତ ବହୁତ କରୁଛି। ଆଉ ଆପଣମାନଙ୍କୁ ଲାଇକ୍ ଫ୍ରାନ୍ସି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ କୁଆଡ଼େ କୁଆଡ଼େ ବୁଲିବା ପାଇଁ ଯିବା, ତାର ପୁରା ଭିଡ଼ିଓ ମୁଁ ସୁଟ୍ କରିବି ବୋଲି ଭାବିଛି। ତେବେ ଚାଲନ୍ତୁ ଦେଖିବା। ବାରିପଦାରେ ବହୁତ ଗରମ, ଆଉ କ'ଣ କହିବି, ଗଛ ଏତେ ଥିଲେ ମଧ୍ୟ ବହୁତ ଗରମ ଲାଗୁଛି। ଆମ ଘରକୁ ଲାଗିକି ଏତେ ଗଛ ଥିବା ସତ୍ତ୍ୱେ ମଧ୍ୟ ବହୁତ ଗରମ। ଆମ୍ବ ଗଛ, ନଡ଼ିଆ ଗଛ, ବହୁତ ସାରା ଗଛ ଅଛି। ପବନ ବି ଦଉଛି, କିନ୍ତୁ ଦିନ ପରେ ଏତେ ଗରମ, ମାନେ ଗୁଳୁଗୁଳି କରୁଛି, କ'ଣ କହିବି ଆଉ, ରହିବା କଷ୍ଟକର। ସଞ୍ଜ ହେଲା ମାନେ ଆମ୍ବ ଗଛ ମୂଳେ ଯାଇକି ଆମେ ଚେୟାର ପକେଇକି ବସି ଯାଉଛୁ। ରେଡ଼ି, ପୁରା ସଜବାଜ ହେଇକି ଆମେ ଯିବୁ ବୋଲି ବାହାରିଛୁ, ୱେଟ୍ କରିଛୁ। ଯିବା ଲୋକ ମଧ୍ୟ ରେଡ଼ି ହେଇଗଲେଣି।
କୁଆଡ଼େ ଯାଉଛ କି?
ମାର୍କେଟ। ତୁମେ ଯୁଆଡ଼େ ଯୁଆଡ଼େ ନେଇଯିବ ସିଆଡ଼େ ସିଆଡ଼େ ଯିବା। ଯାହା ଯାହା ଖୁଏଇବ ଆମେ ତାହା ଖାଇଦବା। କିଟା କହିଲ?
ମୁଁ ତ ଏକା ଯିମି ଭାବୁଥିଲି, ତୁମମାନେ ବି ରେଡି ହେଇଛ।
ଆଉ କିଛି ଏକା ଖାଲି ସବୁବେଳେ ବୁଲିବ, ଆମେ ବୁଲିବାନି ନା? ଆମେ ବି ବୁଲିବା।
ଓ।
ପାଣି ପୁରେଇ ଦିଅ ନା। ଫ୍ରିଜରେ ଅଛି। ଗେଲୁ ଆମର ବୋଟଲ ଫ୍ରିଜରୁ ପାଣି କାଢ଼ିକି ବ୍ୟାଗରେ ପୁରେଇ ଦେବେ। ଏବେ ଆମେ ନେଇକି ଯିବା, ମାର୍କେଟ ଯିବା ସେଥିପାଇଁ। ଗୁଡ୍ ଗାର୍ଲ, ଚલો ଜୁତା ପିନ୍ଧିବ, ଚલો। କି ହେଲା? ବୁଢ଼ୀ ଆମର କିସ ତାର କହିଯାଉଛି। ଡଗ୍ ଗୋଟେ ଦୌଡ଼ି ଆସିଲା ସାମ୍ନାକୁ ହଠାତ୍। ଆମ ଗେଲୁ ଡରିକି ଦୌଡ଼ିକି ମୋ ପାଖରେ ଆସିକି କୁଣ୍ଡିକି ଧରିବ।
କିସ କରୁଥିଲା? ଘୁଷି ଦଉଥିଲା।
ସଞ୍ଜ ହେଇଗଲାଣି, ଲୋକ ସଞ୍ଜ ଦଉଛନ୍ତି। ଆଉ ଆମେ ସଞ୍ଜ ଟାଇମରେ ବୁଲିବା ପାଇଁ ଆମେ ଆମ ଗଳିରୁ ବାହାରକୁ ବାହାରି ଆସିଲୁ। ଗଳି ସାମ୍ନାରେ ଗୋଟେ ଏତେ ବଡ଼ ବିଲ୍ଡିଂ, ଯାହାକି କାମ କମ୍ପ୍ଲିଟ୍ ହେଇନି ଏଯାଏଁ। କୁଆଡ଼େ ନେଇକି ଯିବ? ଆମକୁ ତ କହି ନ ଯାଏ। କୁହ, କୁଆଡ଼େ ନେଇକି ଯିବ?
ହାୱା ଖାଇତେ ପରା।
ଖାଲି ହାୱା ଖାଇତେ ନେଇକି ଯିବ?
ଆଉ କେହି ଖାଇଯିବ?
ଇଏ ହେଲା ଗାନ୍ଧୀ +2 ସାଇନ୍ସ କଲେଜ। ଇଏ ହେଲା, ଏଇଟା କିସଟା ଗୋ? ଏଇଟା ପୁରା ମାର୍କେଟ ଆଜି ବୁଲଉଛି। ଓହୋ, ସଞ୍ଜ ଟାଇମରେ ବାଇକରେ ବୁଲିବାର ମଜା ହିଁ ଅଲଗା। ଥଣ୍ଡା ଥଣ୍ଡା ହାୱା, କି ଶାନ୍ତି! କିନ୍ତୁ କେମିତି ଲାଗୁଛି? ବହୁତ ସୁନ୍ଦର ନା? ତୁମେ କିଛି କହିବ ଆମକୁ? ଗୁପଚୁପ। ଏବେ ପହଞ୍ଚିଗଲୁ ଦାରଗଡ଼େଇ ଗୁଲେଇ। ଦାରଗଡ଼େଇ ଗୁଲେଇ ବିଚ୍ ତଳେ ପହଞ୍ଚି ଗଲୁଣି। ଗୁଲେଇ ମଧ୍ୟ ଏବେ ଆମେ କ୍ରସ୍ କରିନେବା, ତାପରେ ହାବା ଖାଇବା ପାଇଁ ଯାଉଛୁ। କୁଆଡ଼େ ନେଇକି ଯାଉଛନ୍ ଏଯାଏଁ କହୁନାହାନ୍ତି ସେ। I think Takatpur ନା? Yes, I guess. ମୁଁ ବୋଧେ ଠିକ୍ ଗେସ୍ କରିପାରିଛି। ତକତପୁର ନେଇକି ଯାଉଛ ନା? ରାଇଟ୍, ମୋ ଗେସ୍ ଠିକ୍ ହେଲା। ଆମେ ଆସିଛୁ ତକତପୁର ଗୁପଚୁପ ଖାଇତେ, ଯୋଉଠିକି ମାଇ ଡିଅର୍ ପତିଦେବ, ମାନେ ମାଇ ଡିଅର୍ ହଜବେଣ୍ଡ କଲେଜ ପଢ଼ୁଥିଲା ଟାଇମ୍ରୁ ଖାଇ ଖାଇ ପ୍ରସିଦ୍ଧ କରିଦେଇଛନ୍ତି ସେଇ ଗୁପଚୁପ ବାଲା ମାନେ ଦୋକାନଟାକୁ। ତ ସେଇଠୁ ମୁଁ ମ୍ୟାରେଜ୍ କରିକି ଆସିଲା ପରେ ବି ତା ପାଖକୁ ଢେର ଥର ଖାଇବା ପାଇଁ ଆସିଛି। ବହୁତ ଦିନ ପରେ ପୁଣି ଆଉ ଥରେ ଆମେ ଆସିଛୁ ଖାଇବା ପାଇଁ। ତାପରେ ଦେଖାଯାଉ ସନ୍ଧ୍ୟା ଟାଇମ୍ କେତେ ଭିଡ଼ ଅଛି, କେତେ ଫାଙ୍କା ଅଛି। ଆମେ ଗୁପଚୁପ ଦୋକାନରେ ପହଞ୍ଚି ଯାଇଛୁ। ଗୁପଚୁପ ଦୋକାନ ପୁରା ଫାଙ୍କା।
ଦେଖ କେମିତି ଖାଇଯାଉଛନ୍ ଗୁପଚୁପ, ଅନଉ ବି ନାହାନ୍।
ଏଇଟା ହୋଟେଲ ରେଷ୍ଟୁରାଣ୍ଟ ଲିଭିଆ, ହୋଟେଲ ହୋଲି ପ୍ୟାଲେସ୍। ଚલો, ୟେସ୍, ଚલો ବୁଲି ଆସିବା। ଗାଡ଼ି ଟର୍ନିଂ ହେଲା ହୋଲି ପ୍ୟାଲେସ୍।
ପ୍ୟାଲେସ୍, ବାପରେ, ବହୁତ ସୁନ୍ଦର ହେଇଛି ତ ଡିଜାଇନ। ଫଟୋ ସୁଟ୍ ପାଇଁ ବି ବହୁତ ସୁନ୍ଦର ଲାଗିବ। ଆଜ୍ଞା।
ଏଟା ରେଷ୍ଟୁରାଣ୍ଟ।
ଏଇଟା ରେଷ୍ଟୁରାଣ୍ଟ।
ଆସିଥିଲେ ନା?
ହଲି ପ୍ୟାଲେସ୍ ବାହାରୁ ବାହାରୁ ବୁଲିକି ପଳେଇ ଆସିଲୁ। ଏ ହଉଛୁ ରାଇଟ୍ ସାଇଡ୍ରେ ଗଲାବେଳେ ଲ କଲେଜ ପଡ଼ିବ, ମୟୂରଭଞ୍ଜ ଲ କଲେଜ। ଆମେ ଏଯାଏଁ ପହଞ୍ଚି ନାହୁଁ। ଯୋଉ ଆମେ ପହଞ୍ଚିଗଲୁ MPC autonomous college. ଜାଣିଛ, ଥରେ ଏଇଠି ଏକ୍ଜାମ୍ ନାଗି ମୁଁ ଆସିଥିଲି, ହଜି ଯାଇଥିଲି। ବାପା ଗୋଟା ଖୋଜି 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 ପାଇଲେ ନାହିଁ, ରାଗି ପୁରା ଟମ୍ ଟମ୍। ଇଣ୍ଡିଆ। ଏଇଟା ହେଉଛି ୟୁନିଭର୍ସିଟିର ପୁରୁଣା ଗେଟ୍, ଲାଇଟ୍ ନଥିବାରୁ କ୍ଲିୟର। ଏ ହେଉଛି ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ୟୁନିଭର୍ସିଟି। ଏ ନାକ୍ ଟିମ୍ ଦ୍ୱାରା ରିସେଣ୍ଟଲି ଏ ଗ୍ରେଡ୍ ମାନ୍ୟତା ପାଇଅଛି। ବହୁତ ସୁନ୍ଦର କଲେଜ। ଯଦି କେବେ ବାରିପଦା ଆସୁଛନ୍ତି, ତେବେ ନିଶ୍ଚିତ ବୁଲି ଯାଆନ୍ତୁ ଆଉ ଦେଖି ଯାଆନ୍ତୁ। ଏ ହେଉଛି ୟୁନିଭର୍ସିଟିର ଗାର୍ଲସ ହଷ୍ଟେଲ। ଆମେ ତକତପୁର ପଳେଇ ଆସିକି ତାରଗାଡ଼ି ବୁଲେଇ ପହଞ୍ଚି ଗଲୁଣି। ଏଇଠୁ ଆମେ ଟିକେ କ୍ୟାପ୍ସିକମ୍ ନେଇଯିବା ଭାବିଲୁ ରୋଡ଼ ସାଇଡ଼୍ରେ ଦୋକାନରୁ। କେତେ ପନିପରିବା ନା? ହଁ, କି ନେବା କୁହ, କି ନେବା? ହଁ, କୁନ୍ଦୁରି। କୁନ୍ଦୁରି ନେବା ପରା। ବାପରେ, ଗରମ! ଆମେ ଆସିକି ଏବେ ପହଞ୍ଚି ଯାଇଛୁ। ମୁଁ ଡ୍ରେସ୍ ଚେଞ୍ଜ କରିଦେଲି, ଏତେ ଗରମ ଲାଗୁଥିଲା ଯେ ମଧ୍ୟ ଅନ୍ କରି ନେଇଛି ଆଉ ଫ୍ୟାନ୍ ଦେଇକି ବସି ଯାଇଛି। ଗେଲୁ ମଧ୍ୟ ବସି ଯାଇଛନ୍ତି। ଯଦି ପସନ୍ଦ ଆସିଛି, ପ୍ଲିଜ୍ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ। Thank you, ନମସ୍କାର, ବାଏ ବାଏ।